ନମସ୍କାର ଦର୍ଶକ ବନ୍ଧୁ, ଆଉ ମିଳିବ ନାହିଁ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକରେ ଅଣ୍ଡା, ଯାହାକି ବର୍ତ୍ତମାନ ଆସିଅଛି ଏକ ବଡ଼ ଅପଡ଼େଟ୍ସ। ତେବେ କାହିଁକି ଛୋଟ ଶିଶୁମାନଙ୍କୁ ମିଳିବ ନାହିଁ ଅଣ୍ଡା, ତାର ସମ୍ପୂର୍ଣ୍ଣ ତଥ୍ୟ ବା କାରଣ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀ ବା ଦିଦିମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଯେକୌଣସି ଅଙ୍ଗନୱାଡ଼ି ତଥ୍ୟ ଆସିଲେ ଆପଣମାନେ ଏହି ଭିଡ଼ିଓ ବା ଏହି ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ବା ଅପଡ଼େଟ୍ସ ଦିଆଯାଇଥାଏ। ତେଣୁ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବା ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, All Odisha Anganwadi Ladies Worker Association Keonjhar ଜିଲ୍ଲା ତରଫରୁ ଏହି ଚିଠିଟି, ଲେଟରଟି ଅଛି। ତେବେ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, କେନ୍ଦୁଝର। ବିଷୟ କ'ଣ ରହିଛି ଆସନ୍ତୁ ଦେଖିବା। ଆପଣଙ୍କ ପତ୍ର ସଂଖ୍ୟା 24500, ତାରିଖ ହେଉଛି 6/11/2023 ରିଖ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅନୁସାରେ କିଶୋରୀଙ୍କ ଅଣ୍ଡା ବଣ୍ଟନ ସମ୍ବନ୍ଧରେ। ତେବେ ଆପଣମାନେ ଜାଣିପାରୁଥିବେ ବିଷୟଟି କ'ଣ ରହିଛି। ତେବେ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ବିଷୟରେ, କିଶୋରୀଙ୍କ ଅଣ୍ଡା ବିଷୟରେ ନେଇ ଚିଠିଟି ରହିଛି ଜିଲ୍ଲାପାଳ ପାଖକୁ। ତେବେ ମହାଶୟ, ଆମେ All Odisha Anganwadi Ladies Worker Association Keonjhar ଜିଲ୍ଲା ତରଫରୁ ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦେଉଅଛି କି ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 24500, ତାରିଖ ହେଉଛି 6/11/2023 ରିଖ ଅନୁଯାୟୀ ବା ସେହି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ କିଶୋରୀମାନଙ୍କ ବା ବାଳିକାମାନଙ୍କ ପାଇଁ 15ରୁ 19 ବର୍ଷ ବାଳିକାମାନଙ୍କ ପାଇଁ 30 ଦିନ ଘରକୁ ନେବା ଖାଦ୍ୟ ବଣ୍ଟନ କରାଯିବ ନିର୍ଦ୍ଦେଶ ରହିଛି। କିନ୍ତୁ ଉକ୍ତ ନିର୍ଦ୍ଦେଶ ଅନୁଯାୟୀ ପ୍ରତି କିଶୋରୀଙ୍କୁ ମାସକୁ 16ଟି ଅଣ୍ଡା ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ବର୍ତ୍ତମାନ ବଜାରରେ ଅଣ୍ଡାର ଦର ଦେଖିଲେ ମୋଟାମୋଟି ଗୋଟିଏ ଅଣ୍ଡା ପ୍ରତି 7 ଟଙ୍କାରୁ 8 ଟଙ୍କା ପଡ଼ୁଥିବା ବେଳେ 2018 ମସିହାରେ ପରିପୂରକ ପୁଷ୍ଟିକର ଯୋଜନା ଅନୁସାରେ କର୍ମୀଙ୍କ ଉପରେ ସିଧାସଳଖ ଆର୍ଥିକ ବୋଝ ଲଦି ଦିଆଯାଇଛି। ତେବେ ଅଣ୍ଡା ରେଟ୍ 8 ଟଙ୍କା ହେଇଗଲାଣି। ଦେଖିଲେ ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଭଉଣୀମାନେ ବା ଦିଦିମାନେ ଅଣ୍ଡା କେଉଁଠାରୁ ଆଣିବେ? ଏହାକୁ ନେଇ ବର୍ତ୍ତମାନ ଏହି ଲେଟରଟି ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳକୁ। ତେବେ 2018 ମସିହା ନିର୍ଦ୍ଦେଶ ଅନୁଯାୟୀ ରନ୍ଧନ ସମୟରେ ଅଣ୍ଡାର ମୂଲ୍ୟ ଥିଲା 5 ଟଙ୍କା ଥିଲା। ତେବେ ବଜାରର ଦର ହୁ ହୁ ବଢ଼ୁଥିବା ବେଳେ ସରକାର ପ୍ରତ୍ୟେକ କିଶୋରୀମାନଙ୍କୁ ଅଣ୍ଡା ବଣ୍ଟନ କରିବାକୁ, ତେବେ ଫଳରେ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ବେଡ଼ି ଉପରେ ବେଡ଼ି, କୁରାଢ଼ୀ ମାଡ଼ ଏମିତି ହେଉଥିବାର ଅନୁଭୂତି ହେଉଛି। ଅଧିକାରୀଙ୍କୁ ବା ସୁପରଭାଇଜର ବା CDPO ମ୍ୟାଡ଼ାମକୁ ଅବଗତ ସହ ଆଲୋଚନା କରିବା ପରେ ସେମାନଙ୍କ ମୌଳିକ ନିର୍ଦ୍ଦେଶ ଅନୁସାରେ ନିଜର ଦାବିପତ୍ର କେନ୍ଦ୍ର ପରିସରଭୁକ୍ତ କରିବା ନିମନ୍ତେ କମିଟି ବା ମାତୃ କମିଟି ଜରିଆରେ ଏହି ଚିଠିଟି ବର୍ତ୍ତମାନ ଜିଲ୍ଲାପାଳକୁ ଦିଆଯାଇଛି। ତେବେ ବର୍ତ୍ତମାନ ଅଣ୍ଡାର ଧାର୍ଯ୍ୟ ଦିନ ତାରିଖ ଚେଞ୍ଜ ହେଇଯାଇଛି। ତେବେ ପ୍ରତ୍ୟେକ ବୁଧବାର ଏବଂ ଶୁକ୍ରବାର ଅଣ୍ଡା ଦିଆଯାଉଥିବା ବେଳେ ସୋମବାର, ଗୁରୁବାର ଡାଲମା ଦିଆଯିବ ଏବଂ ମଙ୍ଗଳବାର, ଶନିବାର ସୋୟାବିନ୍ ଦିଆଯିବ। ଯାହାକି ବର୍ତ୍ତମାନ ଅଣ୍ଡା ଦର ବୃଦ୍ଧି ହେବାରୁ ବର୍ତ୍ତମାନ ଏମିତି All Odisha Anganwadi Ladies Worker Association ସଂଘ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ଥିଲା ବର୍ତ୍ତମାନର ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ବଡ଼ ଖବର। ତେବେ ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।